ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ନକଲି ଘିଅ, ନକଲି ତେଲ, ନକଲି ସିମେଣ୍ଟ ପରେ ଏବେ ପଦାକୁ ଆସିଛି ନକଲି ପନିରର କଥା। କଟକ ସହରର ଯୁଆଡ଼େ ଚାହିଁବେ ଏବେ କେବଳ ନକଲି ଆଉ ନକଲି। ଗତ ମାସକ ମଧ୍ୟରେ କଟକ ସହର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି ଅନେକ ଅପମିଶ୍ରିତ ବସ୍ତୁର କାରଖାନା। ଏବେ ସବୁ କଥାକୁ ପଛରେ ପକାଇ ନକଲି ବା ସିନ୍ଥେଟିକ୍ ପନିରର ଖବର ପଦାକୁ ଆସିବା ପରେ ସମସ୍ତେ ତାଜୁବ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, କଥାଟା ବିଶ୍ୱାସ ହେଉନଥାଇପାରେ, ହେଲେ ଏହା ପ୍ରକୃତରେ ସତ୍ୟ। ଏକଥା ଆମେ କହୁନାହୁଁ, ବରଂ ଏହି ଅପମିଶ୍ରିତ ପନିରକୁ ଜବତ କରିଥିବା ସ୍ୱୟଂ କଟକ ଏସ୍ପି ଅମରେନ୍ଦ୍ର ପଣ୍ଡା ଗଣମାଧ୍ୟମକୁ କହିଛନ୍ତି, ଯାହାକୁ ନେଇକି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ନକଲି ସାମଗ୍ରୀର ସହର କଟକ। କଟକ ସହରରେ ବେଶ କିଛି ବର୍ଷ ଧରି ଚାଲି ଆସିଥିବା ନକଲି ତଥା ଭେଜାଲ ଖାଦ୍ୟ ପଦାର୍ଥ ତାଲିକାରେ ଏବେ ଯୋଡ଼ି ହୋଇଯାଇଛି ନକଲି ପନିର। କଲିକତାରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଭେଜାଲ ପନିର କଟକକୁ ଆସିଥାଏ। ମାତ୍ର 150 ଟଙ୍କାରେ ଏ ପନିର ବଜାରରେ ଉପଲବ୍ଧ ହେଉଥିବାରୁ ସହଜରେ ଗ୍ରାହକମାନେ ଏହାକୁ କିଣି ନେଉଥିଲେ। କିନ୍ତୁ ଏହାର ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ଆପଣମାନେ ଯଦି ଜାଣିବେ, ତାହେଲେ ପାଦ ତଳ ମାଟି ଖସି ପଡ଼ିବ। ନଷ୍ଟ ହୋଇଯାଇଥିବା କ୍ଷୀର, ମଇଦା, ୟୁରିଆ ସାର, ସଲଫରିକ୍ ଏସିଡ୍ ଏବଂ ଗ୍ଲିସେରିନ୍ ଏହି ପନିର ପ୍ରସ୍ତୁତ ହୁଏ। ମାତ୍ର 50ରୁ 60 ଟଙ୍କାରେ କଲିକତାରୁ ଏହା କିଣି କଟକ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାକୁ କିଲୋ ପ୍ରତି 150 ଟଙ୍କାରେ ବିକ୍ରି କରାଯାଇଥାଏ। ଏ ସଂକ୍ରାନ୍ତରେ କଟକ କମିଶନରେଟ୍ ପୋଲିସ ଅବଗତ ହେବା ପରେ ଗତ କିଛି ଦିନ ହେବ ଏହା ଉପରେ ନଜର ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏ ର୍ୟାକେଟ୍ ସହ ଜଡ଼ିତ ବ୍ୟବସାୟୀଙ୍କୁ ପୋଲିସ ସହଜରେ କାବୁ କରିପାରୁନଥିଲା। ପୋଲିସର ଗତିବିଧିକୁ ଦୃଷ୍ଟିରେ ରଖି ଏହି ଅସାଧୁ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟର ତରିକା ବଦଳେଇ ଆସୁଥିଲେ। ପ୍ରତିଦିନ ସନ୍ଧ୍ୟାରେ କଲିକତାରୁ ଘରୋଇ ବସ୍ରେ ଏହି ଭେଜାଲ ପନିର ଆସି ସକାଳୁ ସକାଳୁ କଟକରେ ଅନଲୋଡ ହେଉଥିଲା। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଆସୁଥିବା କଥା କଟକ ପୋଲିସ ଜାଣିବାକୁ ପାଇଲା ପରେ ଏମାନଙ୍କୁ କାବୁ କରିବା ପାଇଁ ଯୋଜନା କଲା, ଆଉ ଶେଷରେ ଧରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠୁଥାଇପାରେ, ଏ ପନିରରେ ବ୍ୟବହୃତ ହେଉଥିବା ପଦାର୍ଥ ଆମ ଶରୀର ପାଇଁ କେତେ ଦୂର କ୍ଷତିକାରକ ହୋଇପାରେ? ବାସ୍ତବରେ ଏ ପନିର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଅନୁପଯୋଗୀ। ଏଥିରେ ବ୍ୟବହୃତ ୟୁରିଆ ସାର, ସଲଫରିକ୍ ଏସିଡ୍ ଏବଂ ଗ୍ଲିସେରିନ୍ ଦ୍ୱାରା କ୍ୟାନ୍ସର, କିଡନୀ ଜନିତ ରୋଗ ହେବାର ସମ୍ଭାବନା ଅଛି। ନଷ୍ଟ ହୋଇଯାଇଥିବା କ୍ଷୀର ଆଉ ମଇଦା ସହ ଏହି କେମିକାଲ୍ସର ମିଶ୍ରଣ ଦ୍ୱାରା ମଣିଷ ଶରୀରରେ ଏହା ଅନେକ ରୋଗ ସୃଷ୍ଟି କରିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହନ୍ତି। ଶୁଣିବାକୁ ମିଳୁଛି, ଏହି କାରବାର ବେଶ କିଛି ବର୍ଷ ଧରି ଅନାୟାସରେ ଚାଲି ଆସୁଥିଲା। କଟକରେ ଏହି ପନିର ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହା ପଠାଯାଉଥିଲା। ମୁଖ୍ୟତଃ ଭାବରେ ରାଜଧାନୀ ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ ତଥା କଟକ ସହରରେ ଏହାର ବ୍ୟାପକ ବ୍ୟବହାର ହେଉଥିଲା। ଏହି ନକଲି ପନିରର ବ୍ୟବହାର ପ୍ରାୟତଃ ବିବାହ, ବ୍ରତ ପରି ବଡ଼ ବଡ଼ ଆୟୋଜନରେ ସହଜରେ ବ୍ୟବହାର ହୋଇଯାଉଥିଲା। ତ ଏଠାରେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏ ନକଲି ପନିର କାରବାର ଚାଲୁଥିଲେ ବି ପୋଲିସ ଜାଣିପାରୁନଥିଲା କିପରି? କଟକ ସହର ସମେତ ଜଗତପୁର ଶିଳ୍ପାଞ୍ଚଳରେ ଏବେ ମାଳମାଳ ନକଲି କାରଖାନା ଠାବ ହୋଇଛି। ଯେଉଁଠି ଟେକା ପକାଇଲେ ସେଠାରେ ଗୋଟିଏ ନକଲି କାରଖାନା ନଜରକୁ ଆସୁଛି। କଟକ ମହାନଗର ନିଗମ ଏବଂ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ଉ ଜାରି ରଖିଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେଉଁଠି ଥିଲେ ଆଜି ଯାଏଁ ଖାଦ୍ୟ ପରିଦର୍ଶକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଉ ସ୍ଥାନୀୟ ପୋଲିସ? ଏ ସମସ୍ତ କିଛି ଏମାନଙ୍କ ଜାଣତରେ ଚାଲୁଥିଲା ନା ଏମାନଙ୍କ ଅଜାଣତରେ? ସହରର ଓଏମ୍ପି ଛକ ଭଳି ଅତ୍ୟନ୍ତ ବ୍ୟସ୍ତବହୁଳ ଛକରେ ଯଦି ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଅନଲୋଡ ହୋଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇପାରୁଥିଲା, ତାହା ପୋଲିସ ଆଉ ପ୍ରଶାସନ ତାହେଲେ କରୁଥିଲେ କ'ଣ? ଏବେ ପ୍ରଶ୍ନ ଉଠୁଛି, ଏହାକୁ ବ୍ୟବହାର କରି ଆସୁଥିବା ସାଧାରଣ ନାଗରିକଙ୍କ କଥା କିଏ ବୁଝିବ? ଏକଥା ମଧ୍ୟ ଅଭିଯୋଗ ହେଉଛି, ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବିଗତ କିଛି ବର୍ଷ ହେବ କିଡନୀ ଏବଂ କ୍ୟାନ୍ସର ପରି ଦୁରାରୋଗ୍ୟ ବ୍ୟାଧିରେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଆଉ ଏହା ପଛର କାରଣ ମଧ୍ୟ ଏ ଅପମିଶ୍ରିତ ଖାଦ୍ୟ ହୋଇପାରେ। ହଜାର ବର୍ଷର ସହର କଟକ ଏବେ ପାଲଟିଛି ନକଲି ସାମଗ୍ରୀର ସହରୀ। ଯାହା ଦେଖିବ ଏଠାରେ କେବଳ ନକଲି ହିଁ ନକଲି। ରାଜ୍ୟ ସରକାର କେବଳ କଟକ ନୁହେଁ, ସମଗ୍ର ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ଏଭଳି ନକଲି ସାମଗ୍ରୀ ନିର୍ମାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସ୍ୱତନ୍ତ୍ର ଉପସ୍ଥାପନାର ସମୟ ହୋଇଛି, ରଖୁଛୁ, ନମସ୍କାର।